ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍। ଆଜିର ଭିଡ଼ିଓରେ ଜାଣିବା ଏ ଯେଉଁ ଆଉଟସୋର୍ସିଂ ବିଷୟରେ କିଛି ନଲେଜ ଗେନ୍ କରିବା। ଆଉ ତାପରେ ଆଉଟସୋର୍ସିଂ ପିଲାମାନେ ଯେଉଁ ଆଗରୁ ଜବ୍ ପାଇଛନ୍ତି, ତାଙ୍କର କ'ଣ ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି ଆଉ ତାର କ'ଣ କ'ଣ ତାର ସେମାନେ ଡିସିଜନ୍ ନେଇଛନ୍ତି, ତ ସେଇଟା ଦେଖିବା। ଆଉ ତାପରେ ଜାଣିବା କି ଯେଉଁ ଆମର ଯେଉଁ ANM ମାନଙ୍କର କେବେ କ'ଣ ବାହାରୁଛି, ସେଇଟା ମଧ୍ୟ ଜାଣିବା। ଓ SSC pharmacist, MPHW ଆଉ ଫାର୍ମାସିଷ୍ଟ ମାନଙ୍କର, ଫାର୍ମାସିଷ୍ଟ ମାନଙ୍କ କ'ଣ କ'ଣ ସବୁ ଅଛି ଆଉ କେବେ କ'ଣ ଆସିବ ତାର ଗେସ୍, ସେଇଟା ଜାଣିବା। ତ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟି ଦେଖିଦିଅନ୍ତୁ।
ପୁଣି ତେଜିଲା ଆଉଟସୋର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ। ସେପ୍ଟେମ୍ବର ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାର ଚେତାବନୀ ଦିଆଯାଇଛି। ଦରମା ବୃଦ୍ଧି ଦାବି କରି ଆନ୍ଦୋଳନରେ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ସବୁ ଜିନିଷର ଦରଦାମ ବୃଦ୍ଧି ହେଉଥିବା ବେଳେ ଦରମା ବୃଦ୍ଧି ହେଉନଥିବା ଅଭିଯୋଗ ହୋଇଛି। 10 ବର୍ଷ ତଳେ ଯେଉଁ ଦରମା ଥିଲା, ଆଜି ବି ତାହା ରହିଛି କହି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କର୍ମଚାରୀ। ଅଫିସର ଯେବେ ଚାହିଁଲେ ତେବେ ଏକ କାରଣ ଦର୍ଶା ନୋଟିସ୍ ଜାରି କରି ଚାକିରିରୁ ବିଦା କରିଦେଉଥିବା ଅଭିଯୋଗ ହୋଇଛି। ସରକାର ଦାବି ପୂରଣ ନ କଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି ସଂଘ।
ଆପଣମାନେ କୁହନ୍ତୁ, ଆଜିକା ଟାଇମରେ ଯେତିକି ମହଙ୍ଗା ସମୟ ଅଛି, ସେଥିରେ 12,000
ମେନଲି ହେଲା ଯେଉଁ ଆଉଟସୋର୍ସିଂ ପିଲାମାନେ ଏଇଟା ଯେଉଁ କହୁଛନ୍ତି କି ଆମେ ଷ୍ଟ୍ରାଇକ୍ରେ ଯିବୁ, କେସ୍ କରିବୁ, ସେଇଟା କେସ୍ କଲେ ଦେଖନ୍ତୁ ସେଠି କ'ଣ ହେବ କି ହଁ, ସେମାନଙ୍କ ଆକ୍ଚୁଆଲି ଯେହେତୁ ଏମାନେ କାମ କରୁଛନ୍ତି, ଯେତେ ଦିନ ଯାଏଁ ଏମାନେ କାମ କରୁଛନ୍ତି, ତାହାର ତ ନିହାତି ଇନକ୍ରିମେଣ୍ଟ ହେବା ଦରକାର, କାହିଁକିନା କାମ କରୁଛନ୍ତି। ଯଦି ସେଠି ତାଙ୍କର କ୍ଲିଅରଲି ମେନସନ୍ କରାଯାଇଥାଏ କି ଯେତେ ଦିନ ଯାଏଁ ଆପଣ କାମ କରିବେ, ସେତେ ଦିନର ପଇସା ମିଳେ। କିନ୍ତୁ ଆପଣ ଏଠି କିନ୍ତୁ ଏଇଟା ସ୍ଥାୟୀ ନିଯୁକ୍ତି ବା ରେଗୁଲାର କରିବା ପାଇଁ ସେଇଟା ସେଠି କ୍ରାଇଟେରିଆ କିଛି ଲେଖା ହେଇନାହିଁ। ତାମାନେ ସେଇଟା ଗଭର୍ଣ୍ଣମେଣ୍ଟ ରୁଲ୍, ଯିଏ ବି ଆପଏଣ୍ଟମେଣ୍ଟ ଲେଟର୍ ପାଇଥାନ୍ତି, ତ ସେଇଠି ସବୁ ମେନସନ୍ କରାହେଇଥାଏ। କିନ୍ତୁ ଏଠି ଯଦି ଆପଣ ଷ୍ଟ୍ରାଇକ୍ କରିବେ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦିଆଯିବା ଆଉଟସୋର୍ସିଂରେ, ଆଉଟସୋର୍ସିଂ କଥା ଯଦି ଆମେ ଭୁଲିଯିବା, ତ ଦେଖନ୍ତୁ, କୋଭିଡ଼ ୱାରିୟର ହିସାବରେ ବହୁତ ପିଲା ପାରାମେଡ଼ିକ୍ସ, ଯେଉଁଟାକି ANM, ତାପରେ ଫାର୍ମାସିଷ୍ଟ, GNM, ଏ ପିଲାମାନେ ଯେଉଁ ଜଏନ୍ କରିଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ 100 ଦିନ ଭିତରେ ହିଁ, ଯଦି 100 ଦିନ ଯଦି ଜଣେ କାମ କରିବ, ତ ସେ କେସ୍ରେ କ'ଣ ହେଇଥାଏ କି ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କର ନିହାତି କିଛି ନା କିଛି ଗୋଟେ ଥଇଥାନ କରିବା କଥା। କିନ୍ତୁ ଏ କେସ୍ରେ କ'ଣ ହେଇଥିଲା? ତାଙ୍କୁ କିଛି ଥଇଥାନ କରିନଥିଲା। ତା ବଦଳରେ କ'ଣ ମିଳିଥିଲା କି ଷ୍ଟ୍ରାଇକ୍ କରିଥିଲେ। ଷ୍ଟ୍ରାଇକ୍ କରିବା ଫଳରେ ସେମାନେ କେମିତି ଡିଭାଇଡ଼ କରିଥିଲା ଦେଖନ୍ତୁ, 75% ପିଲାକୁ ବିଦା କରିଦେଇଥିଲା ଆଉ ଯେତେ ଦରକାର ହେଉଥିଲା 25% ପିଲାକୁ ମାର୍କ ଯେଉଁ ଜଏନିଂ ବେସିସ୍ରେ, ଯିଏ ଫାଷ୍ଟ ଜଏନ୍ କରିଥିଲା, ସେ ବେସିସ୍ରେ ସେମାନଙ୍କୁ ଜଏନ୍ ଦେଇଥିଲା। ତ ଜଏନ୍ ଦେଇଥିଲା, ଜଏନିଂ ମାନେ ଜଏନ୍ କରେଇଥିଲା। ତ ତାପରେ ଦେଖନ୍ତୁ, 75% ପିଲା ସେମାନଙ୍କୁ କହିଥିଲେ 25% ପିଲାକୁ କି ତମେ ଜଏନ୍ କରନି, ଯଦି ଜଏନ୍ କରିବ ତ ପୁଣି ପ୍ରୋବ୍ଲେମ୍, ମାନେ ତମକୁ ବି ଆଗକୁ ବିଦା କରିଦେବ। କିନ୍ତୁ ସେମାନେ ଶୁଣି ନଥିଲେ। ତ ନ ଶୁଣିବା ଫଳରେ କ'ଣ ହେଲା? 3 ମାସ ପରେ ଆଉ ସେମାନଙ୍କୁ ବିଦା କରିଦେଲେ। ତ ସେମାନେ ଯେଉଁ ଗୋଟେ ବର୍ଷ ୱେଷ୍ଟ କରିଥିଲେ, 6-7 ମାସ ହେଇଥିଲା ଯେଉଁ କୋଭିଡ଼ର, କିଏ ବର୍ଷେ କରିଛି, କିଏ 6 ମାସ, 3 ମାସ, ଏମିତିଆ ଯେଉଁ ଟାଇମ୍ ୱେଷ୍ଟ ହେଲା, ତାର ଲାଭ କ'ଣ? ଲାଭ ଏତିକି ଯେ ହଁ, ରେଗୁଲାର ପିଲା କହିଲେ, ଯେଉଁ ନର୍ମାଲ ପିଲା ଅଛନ୍ତି ଯିଏ ଜଏନ୍ କରିନଥିଲେ, ସେମାନେ କହିଲେ କି ହଁ, ତାଙ୍କୁ ଡବଲ୍ ଟ୍ରିପଲ୍ ମାନେ ହାଇ ଆମାଉଣ୍ଟର ସ୍ୟାଲେରୀ ଦିଆଯାଉଥିଲା। ସେମାନେ କହୁନଥିଲେ କି ହାଇ ଆମାଉଣ୍ଟର ଦିଆଯାଉ ବୋଲି। କିନ୍ତୁ ସେମାନେ ଯଦି ତାଙ୍କୁ ଯଦି କମ୍ ଆମାଉଣ୍ଟ ଦେଇକି ଯଦି ଏମିତି ଆଉଟସୋର୍ସିଂରେ ବି ଯଦି ରଖିଥାନ୍ତା କୋଭିଡ଼ ପରେ, ତାପରେ ଭେକେନ୍ସି ଯେଉଁ ଭେକେନ୍ସି ବାହାର କଲା ଆଉ ଯେଉଁ ଆଉଟସୋର୍ସିଂ ପିଲାରେ ଅନ୍ୟମାନଙ୍କୁ ରଖିଲା, ତ ସେ ପିଲାମାନଙ୍କୁ ଆରାମସେ ରଖିପାରିଥାନ୍ତା, କିନ୍ତୁ ରଖିଲାନି। କିନ୍ତୁ ଏବେ ପୁଣି ଆଉଟସୋର୍ସିଂର ଯେଉଁ ଭେକେନ୍ସି, ଜବ୍ ଭେକେନ୍ସି ବାହାର କରିଛି, ସେ ଜାଗାରେ ଯଦି ସେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ତ ସେ କୋଭିଡ଼ ପିଲାମାନେ ଯେଉଁ ମାର୍କ ବେସିସ୍ରେ ସେମାନଙ୍କୁ ରଖିପାରିବା କଥା, କିନ୍ତୁ ସେଇଟା ବି କରୁନି। ତ ମାନେ ଏଇଟା ଏମିତି ଗୋଳିଆ ଘଣ୍ଟା ହେଇଯାଇଛି, ଯେଉଁଟାକି ଆଉଟସୋର୍ସିଂ ଏକରେ ନେଉଛି, ଦୁଇରେ କୋଭିଡ଼ ପିଲାକୁ ଜଏନିଂ ଦେଉନି, ତିନିରେ ଯେଉଁ ନର୍ମାଲ ପାସ୍ ଆଉଟ୍ ଅଛି, ଯେଉଁମାନେ ପାସ୍ ଆଉଟ୍ କରିନଥିଲେ, ଏବେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ସେମାନେ କରିବେ କ'ଣ ତାହେଲେ? ଯଦି ଏମାନେ ଆଉଟସୋର୍ସିଂ ନେବ, ତାପରେ ଆଉଟସୋର୍ସିଂ ପିଲାଙ୍କୁ ରେଗୁଲାର କରିବ, ଯେଉଁ କୋଭିଡ଼ ପିଲାଙ୍କୁ ଆଗ ଫାର୍ଷ୍ଟ ପ୍ରାୟୋରିଟି ଦେବ, ତ ନର୍ମାଲ ପିଲା ଯେଉଁମାନେ ଏବେ ରିସେଣ୍ଟଲି 2-3 ବର୍ଷ ପୂର୍ବରୁ ପାସ୍ ଆଉଟ୍ କରୁଛନ୍ତି ଆଉ ଆଗରୁ ଯେଉଁମାନେ କୋଭିଡ଼ରେ ଜଏନ୍ କରିନାହାନ୍ତି, ତାଙ୍କର ଫ୍ୟୁଚର୍ ହେବ କ'ଣ? ତ ସେମାନେ ବହୁତ କମେଣ୍ଟ ମଧ୍ୟ କରିଥିଲେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ, ତ ଆମର ଫ୍ୟୁଚର୍ ହେବ କ'ଣ? ତ ସେ ବାବଦକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ବସିକି ଏଇଟା ମାନେ ଡିସିଜନ୍ ନିଅନ୍ତା କି ଆମ ଯେଉଁ ଓରଫା ଅଛି, ତାପରେ ଯେଉଁ ଫାର୍ମାସି ହଉ କି ଆମର ତ ପାରାମେଡ଼ିକର ତାଙ୍କ ସଂଘ ମାନ ଅଛି, ସଂଘ ଅଛି।
ତ ସେମାନଙ୍କ ସହିତ ନିହାତି ଡିସ୍କସନ୍ କରିବା କଥା। ଡିସ୍କସନ୍ କରିବା ଫଳରେ କିଛି ନା କିଛି ଗୋଟେ ତ ନିହାତି ଗୋଟେ ରିଜଲ୍ଟ ଗୋଟେ ଆସିବ। ତା ବାଦରେ ଆଉ ଗୋଟେ ବି ଦେଖନ୍ତୁ, ଆଉ ଗୋଟେ ଅଛି ନ୍ୟାସନାଲ୍ ହେଲ୍ଥ ମିଶନର, ଯେଉଁଟାକି RBSK ପିଲା, ତାଙ୍କର ମଧ୍ୟ କହୁଛନ୍ତି କିଛି ରେଗୁଲାର ହେଇଛି କି, କିନ୍ତୁ ମୁଁ ତ ଏଇଟା ଇଏ ନାହିଁ, ସିଓର ନୁହଁ। କିନ୍ତୁ ସେମାନେ ବି ବହୁତ ବର୍ଷ ହେଲାଣି କାମ କରିଆସିଛନ୍ତି। କିନ୍ତୁ ରୁଲ୍ ହିସାବରେ 6 ବର୍ଷ ପରେ ରେଗୁଲାର ହେଇଯିବା କଥା। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେହେତୁ ଏଇଟା ନୁହଁ, ତ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ରେଗୁଲାର କରିବ, ନ ଚାହିଁଲେ କରିପାରିବନି, ତ କରିବନି। ତ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି, କାହିଁକିନା ସେଇଟା ନ୍ୟାସନାଲ୍ ହେଲ୍ଥ ମିଶନର ଗୋଟେ ମିଶନ ଚାଲିଛି, ଯେମିତି ପ୍ରୋଜେକ୍ଟ ଟାଇପ୍ର। ତ ସେଇଟା ରହିଲା। ତ ଏଭଳି ଭାବରେ ଯେଉଁ ହେଉଛି, ଆଉ ତାପରେ ରିସେଣ୍ଟଲି ଯଦି ପ୍ରିଭିୟସ୍ କିଛି ବର୍ଷ ଦେଖିବା, 2-3 ବର୍ଷ ପରେ ପୂର୍ବରୁ, ତ ଷ୍ଟାଫ୍ ନର୍ସ ପିଲା ଯେଉଁ ପାଇଥିଲେ, ତାଙ୍କୁ ପୁରା ଡାଇରେକ୍ଟଲି ରେଗୁଲାର ବେସିସ୍ରେ ସାଲାରୀ ଦେଲା। କିନ୍ତୁ ତା ଆଗରୁ ଯିଏ ଡ୍ୟୁଟି କରିଥିଲେ, 6 ବର୍ଷ ପ୍ଲସ୍ ହେଇଗଲାଣି, ତାଙ୍କୁ ମଧ୍ୟ ଏ ଯାଏଁ ରେଗୁଲାର କରାହେଇନି। ତ ଏମିତିଆ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କରୁଛି? ଏଇଟା ଗୋଟେ ମୋର ଭିଡ଼ିଓ ମାଧ୍ୟମରେ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି ଗଭର୍ଣ୍ଣମେଣ୍ଟକୁ। ତ ଏଇଗୁଡ଼ାକ ଯେଉଁ ପଲିସି ଅଛି, ସବୁ ଆମ ଯେଉଁ ଯେତେ ଅଛନ୍ତି, ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟର ଯେଉଁ ଗ୍ରୁପ୍ ଅଛନ୍ତି, ତାଙ୍କର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ଡାକିକି ଗୋଟେ ଥର ଏଇଟା ବାବଦକୁ ନିହାତି ଗୋଟେ ମିଟିଂ କରିବା କଥା। କରିବା ଫଳରେ ଯାହା ବି ଗୋଟେ ରିଜଲ୍ଟ ନିହାତି ବାହାରିଯିବ। ତ ଏଇଭଳି ଭାବରେ ଯେଉଁ ଏମିତି ଖାମଖିଆଲି, ଯେଉଁ ଏଇଟା ପୋଷ୍ଟ ବାହାର କରୁଛି, ତାପରେ ବାହାର କରୁଛି, କିଛି ଜଣଙ୍କୁ ଛଟେଇ କରିଦେଉଛି, ଆଉଟସୋର୍ସିଂରେ କେଉଁଠି ଛଟେଇ କରିଛି, କେଉଁଠି ଆଣିକି ପୁରେଇ ଦେଉଛି। ତ ଏ ନିୟମ ଗୁଡ଼ାକ ଏଇଟା ଭୁଲ ଭାଲ ଯେଉଁ କରୁଛି ନି କି। ଆଉ ଏଇଟା ମେନଲି ହେଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ମାନେ ସେଇ ଟାଇମ୍ରେ ହିଁ ଏଇଟା ସବୁ ହେଇଛି। ଏବେ ରିସେଣ୍ଟଲି ଯେଉଁଟା ଗୋଟେ ପାଖାପାଖି ବର୍ଷେ ହେଇଯିବ କି ଆମ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ହେଇଛି, ତ ସେ ମଧ୍ୟ ଏଇଠି ଯେଉଁ ଏତେ ବର୍ଷର ଚାଲିଛି, ସେ ମଧ୍ୟ ଧରିପାରୁନି କି ଆକ୍ଚୁଆଲି କରିବ କ'ଣ। ତ ମେନଲି ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଏଇଟା ଚାଲିଛି। କିନ୍ତୁ ଏବେ ଏ ଯେଉଁ କୋଭିଡ଼ ୱାରିୟର ମାନଙ୍କ ବିଷୟରେ ଯଦି ଡିସ୍କସନ୍ କରିବା, ସେମାନଙ୍କୁ ତ ଅଲରେଡ଼ି ହାଇ ଆମାଉଣ୍ଟରୁ ସ୍ୟାଲେରୀ ଦେଉଥିଲା। ତାପରେ ଯଦି ସେ ହାଇକୋର୍ଟ ମଧ୍ୟ ବି ଅର୍ଡ଼ର କରିଛି କି ତାଙ୍କୁ ଜବ୍ ଦିଆଯାଉ, ସେମାନେ ଯଦି ଫେର ରାଜରାସ୍ତାକୁ ପଳେଇ ଆସିବେ, ତାପରେ ନର୍ମାଲି ରେଗୁଲାର ପିଲା ଅଛନ୍ତି ଯେଉଁ ପାସ୍ ଆଉଟ୍ କରିଛନ୍ତି, ସେମାନେ ବି ରାଜରାସ୍ତାକୁ ଆସିବେ, ସେମାନଙ୍କୁ ଯଦି ଦିଆଯାଉଛି ତ ଆମକୁ କାହିଁ ଦିଆଯିବନି? ଏଭଳି ଭାବରେ ଏମିତି ହେବ, ଲାଷ୍ଟକୁ ସମସ୍ତେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ଲାଷ୍ଟକୁ ଯେଉଁ ଜବ୍ ବାହାରିଥିବ, ଯେଉଁ ପୋଷ୍ଟିଂ, ସେଇଟା ମଧ୍ୟ ବ୍ୟାନ୍ କରାଯିବ ଆଉ ଲାଷ୍ଟକୁ କେହି ମଧ୍ୟ ପାଇବେନି। ଏମିତି ହେଇକି ଏଇଟା ପେଣ୍ଡିଂ ହେଇକି ରହିଯିବ। ତ ଏଇଟା ନିହାତି ଆମେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଡିସ୍କସନ୍ କରୁନି, ମିଟିଂ କରୁନି, ତ ଆମ ଲେଭେଲରେ ଏଇଟା ମିଟିଂ ନିହାତି କରିବା କଥା କି ଯଦି RBSKର ଯିଏ ହେଡ଼୍ ଅଛନ୍ତି, ତାପରେ ଆମ ଯେଉଁ କୋଭିଡ଼ ୱାରିୟର ମାନଙ୍କ ଷ୍ଟେଟ୍ ଲେଭେଲର ଯିଏ ହେଡ଼୍ ଅଛନ୍ତି ସେମାନେ, ଆଉ ତାପରେ ଆମ ଯେଉଁ ନର୍ସିଂ ଅଫିସର ମାନଙ୍କ ଯିଏ ହେଡ଼୍ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇନାହାନ୍ତି, ତାଙ୍କର ହେଡ଼୍ ଯିଏ ଅଛନ୍ତି, ସେମାନେ ନିହାତି ଏଇଟା ଡିସ୍କସନ୍ କରିବା କଥା। ଏଇଟା ଗୋଟେ ମୋର ଭିଡ଼ିଓ ମାନେ ଛୋଟ, ମାନେ ମୋ ମାଇଣ୍ଡକୁ ଯେଉଁଟା ଆସିଲା, ଏଇଟା ଡିସ୍କସନ୍ କଲି, ଆପଣଙ୍କ ସହିତ ସେୟାର କଲି, ଯେଉଁଟା ନିଜର ପର୍ସନାଲ୍ ଓପିନିଅନ୍ଟା। ତ ଏଇଟା ଆଶା କରେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି। ଯଦି ଏମିତିଆ ଡିସ୍କସନ୍ କଲେ ହିଁ କିଛି ଗୋଟେ ମୀମାଂସା ଆଉ ମାନେ ଲାଷ୍ଟକୁ ଗୋଟେ ନିହାତି ଗୋଟେ ରିଜଲ୍ଟ ଆସିବ। ଆଉ ଏମିତି ଯଦି କେସ୍ ପରେ କେସ୍ ଚାଲିଥିବ, ପିଲାମାନଙ୍କ ଏଜ୍ ଗଡ଼ି ଚାଲିଥିବ, କିନ୍ତୁ ଜବ୍ ବି ମିଳିବନି, ଆଉ ଯେଉଁ ଆଉଟସୋର୍ସିଂରେ ହିଁ କାମ ଚଳେଇବାକୁ ପଡ଼ିବ, ଆଉ ତାପରେ ଆଉଟସୋର୍ସିଂ ମାନଙ୍କର ବି ଫ୍ୟୁଚର୍ କିଛି ନଥିବ। ଏଭଳି ଭାବରେ ହିଁ ଏଇ ଗଭର୍ଣ୍ଣମେଣ୍ଟଟା ଚାଲିଛି। ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେମିତି ହିଁ କରି କରିକି ଗଲା। ତ ଏବେ ବିଜେପି ଗଭର୍ଣ୍ଣମେଣ୍ଟ କ'ଣ କରିବ, ସେଇଟା ମଧ୍ୟ ଫ୍ୟୁଚରକୁ ଦେଖାଯିବ। ଫ୍ୟୁଚରକୁ କ'ଣ କରୁଛି, ସେଇଟା ମଧ୍ୟ ଦେଖିବାକୁ ବାକି ରହିଲା। ତ ଯେଉଁ ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ତ ଷ୍ଟ୍ରାଇକ୍ କରିବେ କହିସାରିଲେଣି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯେଉଁ ରହିଲା OSSSC pharmacist ଆଉ MPHW ମେଲ୍ର ଯେଉଁ ରିଜଲ୍ଟ କଥା, ଏଇଟା ଅକ୍ଟୋବର, ଯେଉଁଟାକି ସେପ୍ଟେମ୍ବର ଲାଷ୍ଟ ନହେଲେ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ନିହାତି ଆସିଯିବା କଥା। ଆଉ ରହିଲା ଯେଉଁ ANM ମାନଙ୍କର, ANM ଯେଉଁ MPHW female ମାନଙ୍କର ଯେଉଁଟା, ଏଇଟା ତ ଟ୍ରେନିଂ ଡେଟ୍ଟା ବହୁତ ଘୁଞ୍ଚି ଘୁଞ୍ଚି ଚାଲିଛି। ତ ସେଇଟା ଗୋଟେ ଡିଟେଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ। ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓଟା, ନିହାତି ଏଇଟା ସବସ୍କ୍ରାଇବ୍ କରିଦେଇଥିବେ, କାହିଁକିନା ଏଇଟା ଡିଟେଲ୍ ଆସିବ। MPHW ଯେଉଁ ଫିମେଲ୍ ମାନଙ୍କ ବିଷୟରେ ଏଇଟା ଗୋଟେ ଆସିବ, ତ ନିହାତି ସବସ୍କ୍ରାଇବ୍ କରିକି ରଖିବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଜ ଫ୍ରେଣ୍ଡ ସହିତ କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନୂଆ ଆସିଛନ୍ତି, ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।